ଓଡ଼ିଶାର ଉପକୂଳ ଅଞ୍ଚଳ, ତାହା ପୁଣି ସମୁଦ୍ରଠାରୁ ମାତ୍ର 2 କିଲୋମିଟର ଦୂରରେ ସେଉ ଗଛରେ ଫଳିଛି ସେଉ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? ଦର୍ଶକ ବନ୍ଧୁ, ସେଉ କଥା ପଡ଼ିଲେ ଆମମାନଙ୍କ ମନରେ ଧାରଣା ଆସିଥାଏ ଯେ ଏହା ଶୀତଳ ଜଳବାୟୁ, ଯେମିତିକି ଜମ୍ମୁ କାଶ୍ମୀର କିମ୍ବା ହିମାଚଳ ପ୍ରଦେଶରେ ବିଶେଷ ଭାବରେ ଚାଷ କରାଯାଇଥାଏ। କିନ୍ତୁ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କାକଟପୁର ବ୍ଲକ ଅନ୍ତର୍ଗତ କୁରୁଜଙ୍ଗ ଗ୍ରାମରେ। କୁରୁଜଙ୍ଗ ଗ୍ରାମ ନିକଟ କାକଟପୁର ଏବଂ କୋଣାର୍କ ରାସ୍ତା କଡ଼ରେ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ନମସ୍କାର ବଗିଚାରେ ହିମାଚଳ ପ୍ରଦେଶରେ ଫଳୁଥିବା ଅନା ଏବଂ ଗୋଲ୍ଡେନ୍ ଡୋରସେଟ୍ ଏହି ଦୁଇଟି ପ୍ରଜାତିର ସେଉ ଫଳିଥିବା ଦେଖିବାକୁ ମିଳିଛି। ସମୁଦ୍ରଠାରୁ ମାତ୍ର 2 କିଲୋମିଟର ଦୂରରେ ସେଉ ବଗିଚା ରହିବା ଏବଂ ସେଥିରେ ସେଉ ଫଳିବା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ନମସ୍କାରର ପ୍ରତିଷ୍ଠାତା ଏନ୍ ଏ ଶାହା ଅନସାରୀ ଜଣେ ପରିବେଶ ପ୍ରେମୀ। 3 ବର୍ଷ ପୂର୍ବେ ଅନସାରୀ ବାବୁ ହିମାଚଳ ପ୍ରଦେଶର ଘୁମାରୋଇନ୍ ଜିଲ୍ଲାର ଜହରି ଗ୍ରାମରୁ ଅନା ଓ ଗୋଲ୍ଡେନ୍ ଡୋରସେଟ୍ ଦୁଇଟି ପ୍ରଜାତିର ପ୍ରାୟ 4000 ସେଉ ଚାରା ଆଣିଥିଲେ। ନମସ୍କାର ରେଡ଼ିଓ ବଗିଚାରେ ପରୀକ୍ଷାମୂଳକ ଭାବରେ ପ୍ରାୟ 100ଟି ଚାରା ରୋପଣ କରାଯାଇଥିଲା। ସାଧାରଣ ଭାବରେ ଶୀତଳ ପରିବେଶରେ ବଢ଼ୁଥିବା ସେଉ ଗଛଗୁଡ଼ିକ କାକଟପୁର ଅଞ୍ଚଳରେ ଗ୍ରୀଷ୍ମ ପରିବେଶରେ ଭଲ ବଢ଼ିଥିବା ବେଳେ ଚଳିତ ବର୍ଷ ସେଥିରେ ଫୁଲ ଫୁଟିବା ଓ ସେଉ ଫଳିବା ଦେଖିବାକୁ ମିଳିଛି। ଗତ ବର୍ଷ ମଧ୍ୟ ଏହି ବଗିଚାରେ ସେଉ ଫଳିଥିଲା, କିନ୍ତୁ ଚଳିତ ବର୍ଷ ଗତ ବର୍ଷଠାରୁ ଅଧିକ ମାତ୍ରାରେ ଫୁଲ ଫୁଟିବା ସହିତ ଅଧିକ ମାତ୍ରାରେ ଫଳ ଫଳିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଏଇଟା ଗୋଟେ hot climate variety of apple. Generally ଆମେ ତିନି ପ୍ରକାର ଭେରାଇଟି ବର୍ତ୍ତମାନ ବିଭିନ୍ନ ଗ୍ରୀଷ୍ମ ପ୍ରବାହ ରାଜ୍ୟ ଗୁଡ଼ିକରେ ଚାଷ ହେଉଛି ଆପଲ୍। ତା ଭିତରେ HRMN 99 ଅଛି। ହରିମୋହନ ଶର୍ମା ଜଣେ ହିମାଚଳର ଚାଷୀ, ଯିଏକି ସେଇଟାକୁ ଆବିଷ୍କାର କରିଛନ୍ତି। ତାପରେ ହିମାଚଳ ପ୍ରଦେଶର କୃଷି ବିଶ୍ୱବିଦ୍ୟାଳୟ ଦ୍ୱାରା ଆନ୍ନା ଆଉ ଗୋଲ୍ଡେନ୍ ଡୋରସେଟ୍ ଦୁଇଟା ଭେରାଇଟିକୁ ମଧ୍ୟ ସ୍ୱୀକୃତି ଦିଆହେଇଛି, ଏଇଟା ହଟ୍ କ୍ଲାଇମେଟ୍ରେ ଚାଷ ହେଇପାରିବ ବୋଲି। ଏବଂ ବେସିକାଲି ଏଠି ଆନ୍ନା ଆଉ ଗୋଲ୍ଡେନ୍ ଡୋରସେଟ୍ର ଗଛ ଆପଣ ଦେଖିବାକୁ ପାଉଥିବେ ଏବଂ ସେଇ ଗଛ ଗୁଡ଼ିକ ଫଳିବା ଆରମ୍ଭ ହୋଇଛି।
ଦେଖନ୍ତୁ, ଏଠି 3 ବର୍ଷ ହେଲା ସେ ଗଛ ଲାଗିଛି। 100ରୁ ଉର୍ଦ୍ଧ୍ୱ ଗଛ ଆମେ ଲଗେଇଛୁ, ଚାରା ଲଗେଇଛୁ। ଏଠି ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଫୁଲ ଆସିଛି, ଫଳ ମଧ୍ୟ ହେଇଛି। ଗତ ବର୍ଷ ଗୋଟେ ଗଛରେ 6ରୁ 7ଟା ଫଳ ହେଇଥିଲା, ଏବେ 10ରୁ 15 ମଧ୍ୟ ଫଳ ଆସିଛି। ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ କାଶ୍ମୀର ଭଳିଆ ଥଣ୍ଡା ଜଳବାୟୁରେ ହେଉଛି ବୋଲି ଆମେ ଶୁଣିଥିଲୁ, କିନ୍ତୁ ଏଠି ସମୁଦ୍ର ପାଖ ଲୁଣି ପବନ ହାୱାରେ ମଧ୍ୟ ଏଠି ଆମେ ସେଉ ହେଇପାରୁଛି। ତ ବହୁତ ଲୋକ ମଧ୍ୟ ଏଠି ଦେଖିବା ପାଇଁ ଆସନ୍ତି, ସ୍କୁଲ ପିଲା ଦେଖିବା ପାଇଁ ଆସନ୍ତି, ଗାଁ ଗହଳି ମହିଳାମାନେ ଦେଖିବା ପାଇଁ ଆସନ୍ତି। ଆମ ଜଳବାୟୁରେ, ଆମ ଏ ଗରମ ଉଷ୍ମ ଜଳବାୟୁରେ ହେଉଛି, ଏଠି ସେଉ ଫଳିଛି, ଓଡ଼ିଶାରେ ହେଉଛି, ତ ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି।
ରେଡ଼ିଓ ନମସ୍କାର ବଗିଚାରେ ସେଓ ଗଛ ରହିବା ସହିତ ଅନେକ କିସମର ଆମ୍ବ, ପଣସ, ପିଜୁଳି, ଲିଚୁ, ସେପଟା ଭଳି ବିଭିନ୍ନ ଫଳ ଗଛ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ଏକ ବେତାର କେନ୍ଦ୍ରରେ ଏତେ ସଂଖ୍ୟକ ଫଳ ଗଛ ରହିବା ଏବଂ ଲୋକମାନଙ୍କୁ ସହଜରେ ସୁଲଭ ଦରରେ ଫଳ ଗଛ ଯୋଗାଇ ଦେବା ଅନ୍ୟ କେଉଁ ବେତାର କେନ୍ଦ୍ରରେ ଦେଖିବାକୁ ମିଳେନି। ତେବେ ପ୍ରଥମେ ରେଡ଼ିଓ ନମସ୍କାର କେନ୍ଦ୍ର ବଗିଚାରେ ସେଉ ଗଛରେ ସେଉ ଫଳିବା ପରେ ଲୋକମାନେ ଏଠାକୁ ଚାରା କିଣିବା ନେଇ ଆସୁଛନ୍ତି। ଏଠାରୁ ଚାରା କିଣି ନିଜ ବାଡ଼ି ବଗିଚାରେ ଲଗାଇଥିବା କହିଛନ୍ତି ଅନସାରୀ ବାବୁ। ଶୀତଳ ଜଳବାୟୁରେ ସାଧାରଣତଃ ସେଉ ଫଳୁଥିବା ବେଳେ ଗ୍ରୀଷ୍ମ ଜଳବାୟୁରେ ସେଉ ଫଳାଇବା ପାଇଁ ହିମାଚଳ ପ୍ରଦେଶର ହିମାଚଳ ଆପେଲ ରିସର୍ଚ୍ଚ ସେଣ୍ଟରର ବୈଜ୍ଞାନିକମାନେ ଅନା ଏବଂ ଗୋଲ୍ଡେନ୍ ଡୋରସେଟ୍ ଦୁଇଟି ପ୍ରଜାତିର ସେଉ ପ୍ଲାଣ୍ଟକୁ ଆବିଷ୍କାର କରିଛନ୍ତି।
ନିଶ୍ଚିନ୍ତ ଆଜ୍ଞା, ଏଇଟା ଗତ ବର୍ଷ ମଧ୍ୟ ଏ ଗଛରେ, ବଗିଚାରେ ଫଳ ଆସିଥିଲା। ଏ ବର୍ଷ ମଧ୍ୟ ସେଇ ଫଳ ଆସିଛି, ଯେଉଁଟାକି ଫୁଲ କଷି ହେଇଛି, ଛୋଟ ଛୋଟ ଫଳ ମଧ୍ୟ ଆରମ୍ଭ ହେଇଛି। ଆଉ 2 ମାସରୁ 3 ମାସ ସମୟ ଲାଗିବ ଫଳ ପାଚିବା ପାଇଁ। ରଙ୍ଗର ସାଧାରଣତଃ ସବୁ ରଙ୍ଗ ପରି ନାଲି ଆସେ। ସ୍ୱାଦ ବଜାର ସ୍ୱାଦ ଯାହା, ବଜାର ସେଉର ସ୍ୱାଦ ଯାହା, ପ୍ରାୟତଃ ମିଠା ଆସେ।
ହଁ, ମୁଁ ଏଠି ଆସି ଦେଖିଲା ବେଳକୁ ସେଉ ଗଛ ଲାଗିଛି ଆଉ ସେଉ ଗଛରେ ଫୁଲ ଆସୁଛି ଆଉ ଫଳ ମଧ୍ୟ ଆସୁଛି।
ଆପଣ ଶୁଣିଛନ୍ତି ସେଗୁଡ଼ିକ ପ୍ରାୟ ହିମାଳୟ ବା ଥଣ୍ଡା ଅଞ୍ଚଳରେ ହେଉଥାଏ। ଏଠି ଗୋଟେ ଓଡ଼ିଶାର ଆସି ସମୁଦ୍ର କୂଳ ପାଖରୁ ମାତ୍ର 2 କିଲୋମିଟର ଦୂରର ଜାଗାରେ ସେଉ ଫଳୁଛି। ଆଗରୁ ଆପଣଙ୍କୁ ବି ସେଉ ଆମ ଅଞ୍ଚଳରେ ଫଳିବା ଦେଖିଥିଲେ?
ଏଠି ଦେଖୁଛୁ ଆମେ ଆସି ଆଉ ସେଉ ତ ନିଶ୍ଚୟ ମିଠା ମିଠା ଲାଗିବ।
ତେବେ ଏହି ପ୍ରଜାତିର ସେଉ ଗଛ 40 ଡିଗ୍ରୀ ତାପମାନ ଅଞ୍ଚଳରେ ବଢ଼ିବା ସହିତ ସେଥିରେ ସେଉ ଫଳିବାର କ୍ଷମତା ରଖିଛି। ଏକଥା ପ୍ରଚାର ହେବା ପରେ ଏହି ସେଉ ଗଛକୁ ଦେଖିବା ପାଇଁ କାକଟପୁର ଏବଂ କୋଣାର୍କ ଅଞ୍ଚଳର ଲୋକମାନଙ୍କର ଭିଡ଼ ଲାଗି ରହିଛି ଏହି ବେତାର କେନ୍ଦ୍ରରେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।